କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଦାଦାବଟି ଆଦାୟ କରିବା ଘଟଣା ନୂଆ ମୋଡ଼ ନେଇଛି। ପୋଲିସ ଅଧିକାରୀ ବଟି ନୁହେଁ, ବରଂ ଷ୍ଟାଣ୍ଡରୁ ଚୋରି ହୋଇଥିବା ଗାଡ଼ି ବାବଦ ଟଙ୍କା ଗାଡ଼ି ମାଲିକଙ୍କୁ ଦେବା ପାଇଁ ଷ୍ଟାଣ୍ଡ ମାଲିକଙ୍କୁ ତାଗିଦ କରୁଥିଲେ। ଏକଥା ଗାଡ଼ି ମାଲିକ ଗଣମାଧ୍ୟମକୁ ଜଣାଇଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ବାଲିଯାତ୍ରାର ଜଣେ ଗାଡ଼ି ଷ୍ଟାଣ୍ଡ ଲିଜ୍ଧାରୀଙ୍କୁ ବଟି ମାଗିବାର ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଥାନାରୁ ହଟାଇ ଡିସିପି କାର୍ଯ୍ୟାଳୟକୁ ବଦଳି କରାଯାଇଛି। ତେବେ ପେନ୍ସନ୍ ଲେନ୍ ଅଞ୍ଚଳର ମହମ୍ମଦ ଆସିଫ ନାମକ ଜଣେ ବ୍ୟକ୍ତି ଥାନାରେ ଏକ ଭିନ୍ନ ଅଭିଯୋଗ ଆଣି ଏହି ଘଟଣାକୁ ନୂଆ ମୋଡ଼ ଦେଇଛନ୍ତି। ବାଲିଯାତ୍ରା ବେଳେ ତାଙ୍କର ଆଭିଏଟର ଗାଡ଼ି ସେହି ଷ୍ଟାଣ୍ଡରୁ ଚୋରି ହୋଇଯାଇଥିଲା, ଆଉ ସେ ବାବଦରେ ଥାନାରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ଷ୍ଟାଣ୍ଡ ମାଲିକଙ୍କୁ ଡକାଇ ଥାନା ଅଧିକାରୀ ଅଫିସକୁ 40,000 ଟଙ୍କା ଦେବା ପାଇଁ କହିଥିଲେ। ଷ୍ଟାଣ୍ଡ ମାଲିକ 20,000 ଟଙ୍କା ଦେଇଥିଲେ, ବାକି 20,000 ଟଙ୍କା ଦେବା ପାଇଁ ହଇରାଣ କରୁଥିଲେ। ଫଳରେ ସେ ଏନେଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ, ଆଉ ସେଥିପାଇଁ ଥାନା ଅଧିକାରୀ ବଳକା 20,000 ମାଗୁଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି।
ଅଭିଯୋଗ ବିଷୟରେ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଛୁ। ଏହାର ଏନକ୍ୱାରି କରାଗଲା ପରେ, ବିଧିବଦ୍ଧ ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ତାପରେ ଯାହା କିଛି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପ୍ରକୃତରେ ଘଟଣା କ'ଣ ଘଟିଥିଲା? ସେ ସିଚୁଏସନ୍ ଯେଉଁ ଭିଡ଼ିଓ ଭାଇରାଲ ଆପଣ ଦେଖିଲେଣି ନା ନାହିଁ? ଆପଣ ଦେଖିନାହାନ୍ତି?
ନା, ଆମେ ଯାହା ଗଣମାଧ୍ୟମରୁ ଏଇଟା ଜାଣିବାକୁ ପାଇଛୁ, ଆମ ପାଖରେ କୌଣସି ଅଭିଯୋଗ ଆମକୁ କେହି କରିନାହାନ୍ତି। ଯାହା ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଏବଂ ଗଣମାଧ୍ୟମରେ ଯାହା ଆମେ ଜାଣିଛୁ, ସେ ବିଷୟରେ ଏନକ୍ୱାରି କରାଗଲା ପରେ, ତାର ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ବିଷୟରେ ଜଣାପଡ଼ିବ।
ସାର୍, ଭାରତୀୟ ଜନତା ପାର୍ଟି ସିଧା ଅଭିଯୋଗ କରୁଛି ଗୋଟେ ନୀଳ ରଙ୍ଗର ଖାତା ଥିଲା ଏବଂ ସେଇ ଖାତାରେ ପୁରା ନିଜେ ଆଇଆଇସି କେତେ ଟଙ୍କା କାହାଠୁ ଆଦାୟ କରିଛନ୍ତି ତାର ଚିଠା ଅଛି।
ଏ ଅଭିଯୋଗ ତ ଆମେ ଆପଣମାନଙ୍କଠୁ ଜାଣିବାକୁ ପାଇଲୁ, ତେଣୁ ଏ ଅଭିଯୋଗ ଉପରେ ଏନକ୍ୱାରି କରାଗଲା ପରେ ଯାହା କିଛି ଜଣାପଡ଼ିବ। ବର୍ତ୍ତମାନ ସ୍ଥିତିରେ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବୁନି, ଯେହେତୁ ତାର କିଛି ଏନକ୍ୱାରି କରାଯାଇନି।
ସାର୍, ସର୍ଟନ୍ ଟାଇମ୍ ସେମିତି କିଛି ଅଛି?
ଘଟଣା ଏବଂ ଅଭିଯୋଗ ବିଷୟରେ ଏନକ୍ୱାରି ହେଲା ପରେ ଯାହା କିଛି ଆମେ କହିପାରିବା।
ସାର୍।
ନା, ଭିଡ଼ିଓରେ ତ ଆଇଆଇସି ଦାଦାବଟି ମାଗିବା ବିଷୟରେ ସ୍ପେସିଫିକ୍ ଆପଣମାନେ ଯାହା କହୁଛନ୍ତି ଯେ ସେଠି ସେ ତାଙ୍କୁ ପଇସା ଦେବା ପାଇଁ କେଉଁଠି ନାହିଁ, କିନ୍ତୁ ପଇସା କଥା ଉଠି ଯାହା ଆମେ ଦେଖିବାକୁ ପାଉଛୁ, ସେଇଟା ଏନକ୍ୱାରି କରାଗଲା ପରେ ହିଁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
କିନ୍ତୁ ଆମେ ସ୍ପଷ୍ଟ କହିପାରିବା ଯେ ଦାଦାବଟି ନେଇ କୌଣସି ପ୍ରକାର ସେଠି ଭିଡ଼ିଓରେ ମଧ୍ୟ ନାହିଁ।
ବର୍ତ୍ତମାନ ସୁଦ୍ଧା ଆମେ ତ ଟୋଟାଲ ଭିଡ଼ିଓକୁ ଯାଞ୍ଚ କଲା ପରେ ଯାଇକି ଜାଣିପାରିବୁ। ଭିଡ଼ିଓର କ୍ଲିପ୍ ଆମ ପାଖରେ ହସ୍ତଗତ ହେବାର ଅଛି। ହସ୍ତଗତ ହେଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଦେଖିବୁ, ଷ୍ଟଡି କରିବୁ, ତାପରେ ଯାଇକି ଯାହା କହିପାରିବୁ।
ସାର୍, ଇନକ୍ୱାରିଟା କେମିତି ହେବ? ନିଜ ଆଡୁ ପୋଲିସ ଇନକ୍ୱାରି କରିବ ନା ଅଭିଯୋଗ ଯେ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କୁ ଅଭିଯୋଗ କଲେ ଇନକ୍ୱାରି ହେବ?
ନା, ପୋଲିସ ନିଜ ଆଡ଼ୁ ମଧ୍ୟ ଏନକ୍ୱାରି କରିପାରିବ, ସେମିତି କିଛି ନାହିଁ। ଅଭିଯୋଗ ହସ୍ତଗତ ହେଲା ପରେ ସବୁ ଜିନିଷର ଏନକ୍ୱାରି ପୋଲିସ ନିଜ ଆଡ଼ୁ ମଧ୍ୟ କରିପାରିବ।
ସାର୍, ଇନକ୍ୱାରି ଯଦି ସତ୍ୟାସତ୍ୟ ଜଣାପଡ଼ିଲା ଆଇଆଇସି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଗେ ଏନକ୍ୱାରି ହେଉ, ତାପରେ ଜଣାପଡ଼ିବ। ଏନକ୍ୱାରିକୁ ବେସ୍ କରିକି, ହଁ, ସତ୍ୟାସତ୍ୟ ଜଣାପଡ଼ିବା ପରେ ଯାହା କିଛି କରାଯାଇପାରିବ।
ସତ୍ୟାସତ୍ୟ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ସାର୍, କିଏ ଇନକ୍ୱାରି କରିବ ଏ ଘଟଣାକୁ?
ସେଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଜଣାପଡ଼ିବ। ଯାହାକୁ ଦିଆଯିବ, ଇଣ୍ଟରେଷ୍ଟ କରାଯିବ, ସେ ଏନକ୍ୱାରି କରିବେ। ନିଶ୍ଚିତ ଭାବରେ ଜଣେ ସିନିୟର ଅଫିସରଙ୍କୁ ଦିଆଗଲା ପରେ ଯାହାକୁ ଦିଆଯିବ ସେ।
ଆମର ହେଇଥିଲା 11 ତାରିଖ ଦିନରେ ମୋର ଗାଡ଼ିଟା ଗୁଡ଼ିଆ ଝୁଲା ତା ପାଖ ଷ୍ଟାଣ୍ଡରୁ ଚୋରି ହେଇଥିଲା। ମୋର ସେଠି ମୋମୋ ଷ୍ଟଲ୍ ଥିଲା, ମୁଁ ଡେଲି ସେଠି ଗାଡ଼ି ରଖେ।
ହଁ
ସେଦିନ ବି ଗାଡ଼ି ରଖିଥିଲି ଯେମିତି ଡେଲି ରଖେ।
ହଁ
ଗାଡ଼ି ରଖିଲା ପରେ ରାତିରେ ଯଦି ଆସିଲି, ଦେଖିଲି କି ମୋର ଗାଡ଼ି ନାହିଁ।
ହଁ।
ସେମାନଙ୍କୁ ପଚରା ପଚରି କଲି ଯଦି ସେମାନେ କହିଲେ କି ଆଉ ତୁମ ଗାଡ଼ି ତ ଏଇଠି ରଖିଥିଲ, ଟିକେ ଦେଖ। ଦେଖିଲି ଟୋଟାଲ୍ ଷ୍ଟାଣ୍ଡରେ ଗାଡ଼ି ନଥିଲା। ତାପରେ ସେମାନେ କହିଲେ କି ହଉ ଠିକ୍ ଅଛି, ଗାଡ଼ି ଯଦି ନାହିଁ ଆମେ ତୁମ ଗାଡ଼ିଟା ଖୋଜିକି ଦେଇଦେବୁ। ମୁଁ କହିଲି ଟିକେଟଟା ମୁଁ ରଖିଦେବି। କହିଲେ ଟିକେଟଟା ଆମକୁ ଦେଇଦିଅ, ଆମେ ଖୋଜିକି ଦେଇଦେବୁ। ତାପରେ ଖୋଜାଖୋଜି କଲା ପରେ ଗାଡ଼ିଟା ମିଳିଲାନି। ମିଳିଲାନି ଯଦି ସେମାନେ କହିଲେ କି ଗାଡ଼ି ତ ମିଳୁନି, ଆଉ ଆମେ ତୁମକୁ ପଇସା ଦେଇଦେବୁ। ମୁଁ କହିଲି ପଇସା ନା, ମୋତେ ନୂଆ ଗାଡ଼ି ଦରକାର। ସେ କହିଲେ ନୂଆ ଗାଡ଼ି ତ ନାହିଁ, ତୁମର ଗାଡ଼ି 6 ବର୍ଷ ହେଇଗଲାଣି, ତୁମକୁ ଫାଇନାଲ୍ ହେଲା 40,000 ଟଙ୍କା ଗାଡ଼ିରେ ଦିଆହେବ। ତାପରେ 20,000 ଟଙ୍କା ଦେଲେ, ଆଉ 20,000 ଟଙ୍କା ଦେବା ପାଇଁ ହଇରାଣ କଲେ।
20,000 କାହାକୁ ଦେଲେ?
ମୋତେ ଦେଲେ ଦୋକାନରେ ଆସିକି।
ଏଇ ଯେଉଁ 40,000 ଟଙ୍କା ଯେଉଁ ଗାଡ଼ି ଡିଲ୍ ଫାଇନାଲ୍ ହେଲା,
କେବେ?
ହଁ,
ଆଇଆଇସିଙ୍କ ପ୍ରେଜେଣ୍ଟରେ, ପୋଲିସ ପ୍ରେଜେଣ୍ଟରେ ହେଲା ନା ଯେଉଁ ତାଙ୍କ ଆବସେଣ୍ଟରେ ହେଲା?
ନାଇଁ, ସେମାନେ କହିଲେ
ଏବଂ ଏଇ ଯେଉଁ ପଇସା ଦିଆହେଲା, କାହା ପ୍ରେଜେନ୍ସ ଦିଆହେଲା?
ନିଜେ, ସେ କହିଲେ ନିଜେ ଭିତରେ ସମାଧାନ ଆମେ କରିଦେବୁ, ଥାନାକୁ ତମେ ଜଣାଅନି, ହେଲା, ନିଜ ଭିତରେ ସମାଧାନ କରିଦେବୁ।
ହଁ, ତାପରେ
ତାପରେ 20,000 ଟଙ୍କା ମୋତେ ଦୋକାନରେ ଆସିକି ସେମାନେ ଦେଲେ, ମୋମୋ ଦୋକାନରେ।
11 ତାରିଖ।
ତାପରେ ଆଉ 20,000 ଟଙ୍କା ଦେବା ପାଇଁ ହଇରାଣ ଯଦି କଲେ, ମୁଁ ଆଇସିକୁ ଜଣେଇଲି। ଆଇସିକୁ ଜଣେଇଲା ପରେ ଆଇସି ତାଙ୍କୁ ଡାକିକି କଥାବାର୍ତ୍ତା ହେଲେ।
ତାପରେ କଣ କହିଲେ?
ଆଇସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ।
ତମେ ନଥିଲ?
ନାଇଁ, ମୁଁ ନଥିଲି, ଆଇସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସେ 20
ତମେ ତ ଇନ୍ସୁରାନ୍ସ କ୍ଲେମ୍ କରିକି ପଇସା ପାଇଥାନ୍ତ, ତାଙ୍କଠୁ କାହିଁ ପଇସା ମାଗିଲ?
ମୋର ଇନ୍ସୁରାନ୍ସଟା ସରିଯାଇଥିଲା।
ଆଚ୍ଛା, 11 ତାରିଖରେ ପୁଣି ଏଫଆଇଆର୍ କାହିଁ ଦେବାକୁ ପଡ଼ିଲା?
11 ଦିନରେ ଏଫଆଇଆର୍ ଦେଲି। କ'ଣ ସେମାନେ ତ ଆଗେ କହିଲେ କି ଥାନାରେ ଜଣାଅନି। ମୁଁ ନିଜ ସେଫ୍ଟି ପାଇଁ ମୁଁ ଏଫଆଇଆର୍ ଦେଇ ଦେଇଥିଲି।
ହଁ
ମୁଁ କହିଲି କାଳେ ପଇସା ପୁରା ଦେବେ କି ନ ଦେବେ, ସେଥିପାଇଁ ମୁଁ ଆଗରୁ ଏଫଆଇଆର୍ ଗୋଟେ ଦେଇ ଦେଇଥିଲି।
ହଁ।
ମୋର ଏଫଆଇଆର୍ ବି ରେଜିଷ୍ଟର ହେଇଛି।
ଏଫଆଇଆର୍ ପରେ ପୁଣି ଥାନା ବାବୁଙ୍କ ଆଗରେ ଇଏ ହେଲା କି?
ଏଇଟା ହେଲା ପା, ସେଇଥିପାଇଁ 20,000 ଟଙ୍କା ଯଦି ନ ଦେଲେ ସେମାନେ, ମୁଁ ଆସିକି ପୁଣି ଆଉ ଥରେ ଆଇସି ସାର୍କୁ ଜଣେଇଲି କି ସାର୍ ଦେଖନ୍ତୁ, 20,000 ଟଙ୍କା ସେମାନେ ନିଜ ଭିତରେ ସମାଧାନ ହେଇଥିଲା, 20,000 ଟଙ୍କା ଦେଇଛନ୍ତି, ତାପରେ ଆଉ 20,000 ଟଙ୍କା ଦେବା ପାଇଁ ମୋତେ ହଇରାଣ କରୁଛନ୍ତି।
ହଁ।
ଆଉ ସେମାନେ କହୁଛନ୍ତି 20,000 ଟଙ୍କା ଯଦି ବାର ବାର ତୁ ମାଗିବୁ, ଆମେ ତୋତେ ଏମିତି ସେମିତି କରିବୁ।
କଣ?
ମାନେ ମାରିଦେବୁ, ଇଏ କରିଦେବୁ, ସେ କରିଦେବୁ, ଓଲଟା ସିଧା।
ଆଚ୍ଛା, ବାକି ରହିଲା, ଆପଣ ଶୁଣିଥିବେ ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଜଣାଯାଉଛି ଯେ ଆଇଆଇସି ପଇସା ମାଗୁଛନ୍ତି ଜଣେ ଲୋକକୁ, ଷ୍ଟାଣ୍ଡ ବାଲାକୁ।
ସେମାନେ ସେଇ ଲୋକ ଭିଡ଼ିଓରେ ଦେଖିଛ?
ସେମାନେ ସେଇ ଲୋକ ନା କ'ଣ ସେମାନେ?
ସେମାନେ ସେଇ ଲୋକ ସାର୍ ଯେଉଁ ପଇସା ମାଗୁଛନ୍ତି, ସେଇଟା ସେଇ ମୋରି ପଇସା ମାଗୁଛନ୍ତି 20,000 ଟଙ୍କା।
ହଁ,
ସେଇ ଯେଉଁ ମୋରି ପଇସା ଯେଉଁ 20,000 ଟଙ୍କା ରିଟର୍ନ ଯେଉଁ ଆଉ ଯେଉଁ ଦେବାର ଥିଲା, 40,000 ଫାଇନାଲ୍ ଥିଲା ଗାଡ଼ିର, 20,000 ଟଙ୍କା ଦେଇଥିଲେ, ଆଉ 20,000 ଟଙ୍କା ଦେବା ପାଇଁ ସାର୍ ସେଇ 20,000 ଟଙ୍କା ମାଗୁଥିଲେ।
ତମରି ପଇସା। ହଁ,
ତମେ ମୋଟେ 20 ପାଇଛ?
ମୁଁ ଟୋଟାଲ୍ 20 ପାଇଛି, ଆଉ 20 ଟଙ୍କା ପାଇବି।
20 ତମ କ୍ୟାସ୍ ଦେଇଥିଲେ?
କ୍ୟାସ୍ ଦେଇଥିଲେ।
ଗାଡ଼ି ଚୋରି ହେଲା, ଏଫଆଇଆର କଲେ, ପୁଣି ପଇସା କାହିଁ?
ଏଫଆଇଆର କଲେ, ସେମାନେ କହିଲେ ବା ପଇସା ଦେବା ପାଇଁ, 40,000 ଫାଇନାଲ୍ ଦେବା ପାଇଁ।
ହଁ,
ମୋର ଗାଡ଼ି ମିଳିବନି ନା, ସେ କହିଲେ ଗାଡ଼ି ମିଳିବନି। ସେମାନେ କହିଲେ କି 40,000 ଟଙ୍କା ଫାଇନାଲ୍ ହେବ। 20,000 ଟଙ୍କା ଦେଇଥିଲେ, ଆଉ 20,000 ଟଙ୍କା ଦେବେ, ଏବେ ବି ଦେଇନାହାନ୍ତି। ମୁଁ ଆସିଥିଲି ସେ 20 ଟଙ୍କା ମାନେ କହିବା ପାଇଁ, ସେଦିନ ମୁଁ ବି ଆସିଥିଲି, ସେଇଠି ଥିଲି, ସେଇ ପଇସା ସାର୍ ମାଗୁଥିଲେ।
ହଁ, ମାଗିଲା ତମେ ଥିଲ ପ୍ରେଜେଣ୍ଟ ସେ ଭିଡ଼ିଓରେ?
ହଁ ହଁ, ଭିଡ଼ିଓରେ ନାହିଁ, ମୁଁ ସାଇଡ଼୍ରେ ଥିଲି, ପଛରେ ଥିଲି।
ହଁ, ଥିଲ ତ ସେଇଠି?
ହଁ, ପଛରେ ଥିଲି।
କୋଉ ସାଇଡ଼ରେ ଥିଲ ସେଇଦିନ? ଥିଲ ଭିଡ଼ିଓ ହେବା ଦିନ?
ହଁ। ହୁଁ।
ଠିକ୍ ଅଛି।
ଭିଡ଼ିଓ କେମିତି ହଉଥିଲା ତମେ ଜାଣିନଥିଲ?
ନାଇଁ, ମୁଁ ସେମିତି ଜାଣି।
ମହମ୍ମଦ ଆସିଫଙ୍କ ପକ୍ଷରୁ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଷ୍ଟାଣ୍ଡର ମାଲିକ ତଥା ବିଜେପି ନେତା ସ୍ମୃତିରଞ୍ଜନ ମିଶ୍ର। ଗାଡ଼ି ଚୋରି ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। 10 ଦିନର ମେଳା ଭିତରେ ଆମ ଷ୍ଟାଣ୍ଡରୁ ଗୋଟିଏ ବି ଗାଡ଼ି ଚୋରି ହୋଇନାହିଁ। ଭାଇରାଲ ଭିଡିଓ ଉପରେ ପର୍ଦ୍ଦା ପକାଇବା ପାଇଁ ଏହା କେବଳ ମାତ୍ର ଏକ ପ୍ରୟାସ ବୋଲି କହିଛନ୍ତି ସ୍ମୃତିରଞ୍ଜନ।
ମୁଁ ତ ଆପଣଙ୍କଠୁ ପ୍ରଥମେ ଏକଥା ଶୁଣୁଛି, ଆଉ ମୁଁ କାଲି ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଥିଲି, ଏ କଥା ରଖିଥିଲି ଯେ ପ୍ରଥମ ଦିନ ଆଇଆଇସି ଯେତେବେଳେ ଆମକୁ ଦାବି କରିଥିଲେ 50,000 ଟଙ୍କା, ଆମେ ଯେତେବେଳେ ଅମଙ୍ଗ ହୋଇଥିଲୁ, ଆମକୁ ସେ ଧମକ ବି ଦେଇଥିଲେ ଯେ ୟାଙ୍କ ଷ୍ଟାଣ୍ଡରୁ ଗାଡ଼ି ଚୋରି କରେଇ ଦିଅ, ଗାଡ଼ି ଚୋରି ପଇସା ବି ଆସିବ, 50,000 ଟଙ୍କା ବି ଆସିବ। ତାହା ଆଜି ସତ୍ୟ ରୂପେ ଘଟିବାକୁ ଯାଉଛି।
ନାଇଁ, ଆପଣ କ'ଣ ଭାବୁଛନ୍ତି ଗୋଟେ ପ୍ଲାନ୍ କରାହେଇଛି?
ଏଇଟା ପ୍ଲାନ୍, ନିଜେ ବଞ୍ଚିବା ପାଇଁ ସେ ଗୋଟେ ନାଟକ ଯୋଜନା ଭାବେ ପ୍ରସ୍ତୁତ କରୁଛନ୍ତି। ଯଦି 11 ତାରିଖ ଗାଡ଼ି ଯାଇଛି, ଚୋରି ହେଇଛି, ସେ ଗାଡ଼ି ଚୋରିର ସେ କିଛି ଗୋଟେ ବୁଝାମଣା ମୋ ସହିତ ହେଇଥିବ, ଲେଖାପଢ଼ା ଥିବ, ମୋ ଦସ୍ତଖତ ଥିବ, କିମ୍ବା ଆମେ ଯେଉଁ ଗାଡ଼ିରେ ଟିକଟ କାଟୁଥିଲୁ, ଯେଉଁ ଗାଡ଼ି ରଖିକି ଯାଆନ୍ତି ଯେଉଁମାନେ, ଆମେ ତାଙ୍କୁ ଟିକଟ ଦେଉଥିଲୁ, ତାଙ୍କ ଗାଡ଼ି ଯଦି ମିସିଂ ହେଇଥିବ, ସେ ଟିକଟଟି ସେ ଆଇଆଇସିଙ୍କୁ ସବମିଟ୍ କରିକି ଆଉ ଗୋଟେ ଏଫଆଇଆର୍ ହେଇଥିବ। ଏଫଆଇଆର୍ ନାଇଁ, ସେ ଭୁଲ କଥା ଯେ ଆମେ କେମିତି ରଖିପାରିବୁ?
ସେ ଟିକେଟଟା ଆପଣ ରଖିଦେଲେ ତାଙ୍କଠୁ?
ଆଇଆଇସି
20,000 ଟଙ୍କା ଆପଣ ଦେଇଛନ୍ତି, ଆପଣ 20,000
ଆପଣ 20,000 ଦେଇଛନ୍ତି, ଆଉ 20,000 ଦେବ।
20,000 ଯେଉଁ ଦେଲି, କେଉଁଥିରେ ଦେଲି? ଗୋଟେ କାଗଜରେ ଲେଖାପଢ଼ା ହେବ। ଗୋଟେ ଇନ୍ସପେକ୍ଟର, ସେ ତ ଆଇନକୁ ଭଲ ଭାବରେ ବୁଝନ୍ତି, ସେ ଗୋଟେ ଲେଖାପଢ଼ା ମାଧ୍ୟମରେ ଆମଠୁ ରଖିବା କଥା ଯେ 20,000 ଟଙ୍କା ଦିଆହେଲା, ଆଉ ବାକି ଏତିକି ପଇସା ଛିଣ୍ଡିଲା, ଏତିକି ପଇସା ଦିଆଯିବ।
ହୁଁ। ନାଇଁ,
ଆଇଆଇସି ତ ମହାରାଜା ନୁହନ୍ତି, ସେ ତ ଏମିତି କଥାରେ ସବୁ ଯାକ କରିଦେବେ, ସେ କଥା ତ ସମ୍ଭବପର ନୁହଁ।
ସେ ଗୋଟେ ଆପୋଷ ବୁଝାମଣା ହେଲା ଆପଣଙ୍କର ତାଙ୍କର ଯେ।
ଆପୋଷ ବୁଝାମଣାଟା ମୁଁ ପଚାରିବାକୁ ଚାହେଁ, ଯଦି ଜଣେ ଇନ୍ସପେକ୍ଟର ଏକଥା କହୁଛନ୍ତି ଆପୋଷ ବୁଝାମଣାଟା କଥାରେ ହେଇଗଲା, ସେଟା ମୋତେ କାହିଁ ବିଶ୍ୱାସ ହେଉନି।
ରାଜୁ ଭାଇ ପଶିଲ
ନାଇଁ, ସେଇ ଯୋଉ ବ୍ୟକ୍ତିଙ୍କର ଗାଡ଼ି ଚୋରି ହେଇଛି, ସିଏ ତ ଏ କଥା କହୁଛନ୍ତି ଯେ
ମୋବାଇଲ ବାଲା ଡିଷ୍ଟର୍ବ କରୁଛ।
ଗୋଟେ ନ୍ୟାୟାଳୟ ଅଛି, ଗୋଟେ
ଆପଣଙ୍କୁ 20,000, ନାଇଁ, ଆପଣଙ୍କୁ 20,000 ଟଙ୍କା ସିଏ ଦେ।
20, ଏଇଟା ପୁରା ମିଛ କଥା। ମୁଁ ସେ ଲୋକକୁ ବି ଦେଖିନି ଏପର୍ଯ୍ୟନ୍ତ, କିଏ କିଏ କ'ଣ, କୋଉଠିକାର ଲୋକ, କାହାକୁ ଆଣିଛନ୍ତି, କିଏ ମିଛ କେସ୍ ଦେଇଛି, ଏଇସବୁ ମୁଁ
ହଁ,
ସିଏ କିନ୍ତୁ
ଆଚ୍ଛା
ଆପଣଙ୍କୁ ଶୁଣିବାକୁ ପାଉଛି।
କହୁଛନ୍ତି ଭିଡ଼ିଓ ସୁଟିଂ ହେଲା, ସିଏ ବି ଉପସ୍ଥିତ ଥିଲେ।
ସିଏ ତାଙ୍କ କଲେକ୍ସନ୍ ଏଜେଣ୍ଟ ହେଇଥିବେ ଆଜ୍ଞା, ଯେଉଁ ତିନି ଚାରି ଜଣ ଡାକିବାକୁ ଆସନ୍ତି ପ୍ରତ୍ୟେକ ଥର ଷ୍ଟାଣ୍ଡକୁ, ତାଙ୍କରି ମାନଙ୍କ ଭିତରୁ କିଏ ଜଣେ ହେଇଥିବେ।
ଆଚ୍ଛା, ଆପଣଙ୍କ ଷ୍ଟାଣ୍ଡରେ ଗାଡ଼ି ଚୋରି ହେଇନାହିଁ ଜମା?
ଟୋଟାଲି ହେଇନାହିଁ, ଗାଡ଼ି ହେଇନି, ମୁଁ ଏଟାକୁ ପୁରା ମାନୁନି।
ସରିଲା।
ଆଚ୍ଛା, ଠିକ୍।
ତ ଆଉ ଗୋଟେ ଭିଡ଼ିଓ ଆପଣ ଯୋଉ ଦେଖାଉଛନ୍ତି ଯେ ଟ୍ରାଫିକ ଅଟକେଇ ଦଉଛି, ସେଇଟା କ'ଣ?
ଟ୍ରାଫିକ୍ ଅଟକଉଛି ଯେତେବେଳେ ଆମେ ତାଙ୍କର ଅମଙ୍ଗ ହେଇଥିଲୁ, ଆଉ 20,000 ଦେଲା ପରେ ବିଭିନ୍ନ ସମୟରେ ସେମାନେ ଆସନ୍ତି, ସାମ୍ନାରେ ଯେଉଁ ୟୁ କଟ୍ଟା ଅଛି ତାକୁ କଟିଂ କରି ଷ୍ଟପ୍ କରିଦେଇ ଗାଡ଼ି ଗୁଡ଼ାକୁ ସବୁ ଟର୍ନ କରିଦିଅନ୍ତି।
ତାପରେ ସେଦିନ ଆପଣ ତାଙ୍କୁ କହୁଛନ୍ତି ସେ
ଆଉ ହଁ, ମୁଁ ପଇସା ମାଗିଥିଲେ, ସେ ବି ମାଗିଥିଲେ, ସେ ଯେଉଁ ତାଙ୍କରି ପଇସା ଯାହା ଥାନାରେ ଦେଖା କର।
ଯେ ଟ୍ରାଫିକର।
ମୁଁ କହିଲି ପଇସା ଦେବି ନାହିଁ, ସିଧା ଆପଣ ଶୁଣିଥିବେ ସେଥିରେ ଭିଡ଼ିଓ, ମୁଁ ହଁ ଦେବି ନାହିଁ, ମନା କରୁଛି।
ତାର ଭିଡ଼ିଓ ଅଛି, ପଇସା ମାଗୁଛନ୍ତି ବୋଲି।
ସେ ମୁଁ ମୁଖ୍ୟ ଭିଡ଼ିଓରେ ସବୁ ତ ଜିନିଷ ଆପଣଙ୍କ ପାଖରେ ପହଞ୍ଚି।
ଆଚ୍ଛା, ଆପଣ ଯେଉଁ ଭିଡ଼ିଓଟା ଜାରି କରିଛନ୍ତି ସେଟା ସମ୍ପୂର୍ଣ୍ଣ ଭିଡ଼ିଓ ନୁହେଁ, ରେକର୍ଡ଼ିଂ କରିକି ଯାଇଛନ୍ତି, ପୁଣି ଫେରିଲା ବେଳକୁ ନା ଅଧାରୁ ମାନେ ଭିଡ଼ିଓଟା ଷ୍ଟପ୍ ହେଇଛି।
ରାଜୁ ଭାଇ।
ଅର୍ଥାତ୍ ଆପଣ ଆଇଆଇସିଙ୍କ ସାମ୍ନାରେ କ'ଣ ପକେଟ୍ ରଖିଥିବା ମୋବାଇଲକୁ ବାହାର କରିକି ଭିଡ଼ିଓ ଷ୍ଟପ୍ କରି ବାହାରିଲେ ନା ବାସ୍ତବିକ?
ଆରେ ବାକି ଜିନିଷ ଗୁଡ଼ା ରାସ୍ତାରେ ଯିବା ଭିଡ଼ିଓ ଗୁଡ଼ା ମୁଁ ଚାହିଁଲିନି ସେଟା ଦେବାକୁ, କ'ଣ ସେଥିରେ କିଛି ନଥିଲା, ରାସ୍ତାରେ ଯିବା ଆସିବା ସେଟା କଟିଂ।
ହଁ।
ନା, ମୂଳ ଭିଡ଼ିଓଟା ଅଛି।
ମୂଳ ଭିଡ଼ିଓ ଅଛି। ଆଉ ହଁ, ମୁଁ ଦେଇଛି ବି କାଲି ମହାନିର୍ଦ୍ଦେଶକ, ପୁଲିସ ମହାନିର୍ଦ୍ଦେଶକକୁ ବି ତାଙ୍କୁ ସିଡି ମାଧ୍ୟମରେ ଦେଇଛି।
ଯଦି ତଦନ୍ତ ହୁଏ ସେ ଭିଡ଼ିଓଟା ପୋଲିସ ଆପଣ ଦେବେ ପୁରା ଭିଡ଼ିଓଟା?
ହଁ, ପୁରା ଦେଇଛି। ଏ ଜିନିଷ ବି ଆଇଆଇସି ଯେଉଁ ଧମକ ଦେଇଛନ୍ତି ମିଛରେ ଗାଡ଼ି ଚୋରି କେସ୍ରେ ଫସେଇବେ, ସେ କଥା ବି ମୁଁ ମହାନିର୍ଦ୍ଦେଶକ।
ଏସବୁ ଆରୋପ ପ୍ରତ୍ୟାରୋପ ଭିତରେ କେତେ ସତ୍ୟତା ରହିଛି ତାହା ଜଣାପଡୁନି। ସେ ବାବଦରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ରହିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।